ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସରକାର। ଆସନ୍ତାକାଲି ବସିବ ଲୋକାୟୁକ୍ତ ନିଯୁକ୍ତି ନେଇ ଚୟନ କମିଟି ବୈଠକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ବିଧାନସଭା ବାଚସ୍ପତି, ବିରୋଧୀ ଦଳ ନେତା ଏବଂ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ଉପସ୍ଥିତ ରହିବେ। ପୂର୍ବରୁ ଲୋକାୟୁକ୍ତ ନିଯୁକ୍ତି ନେଇ ଏକ ଚୟନ କମିଟି ଗଠନ କରାଯାଇଥିଲା। ଏହି ଚୟନ କମିଟିର ସଦସ୍ୟ ମନୋନୟନ ପାଇଁ ପୂର୍ବରୁ ଏକ 7 ଜଣିଆ କମିଟି ଗଠନ କରାଯାଇଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅମିତାଭ ରାୟ ଚୟନ କମିଟିର ମୁଖ୍ୟ ରହିଛନ୍ତି। ଏଥିରେ ଅନ୍ୟ ସଦସ୍ୟମାନେ ହେଲେ ଭେଙ୍କଟ ରାଓ ରାମଭାଟଲା, ସଞ୍ଜୀବ ହୋତା, ରବି ନାରାୟଣ ବହିଦାର, ପୂର୍ବତନ ଡିଜିପି ଗୋପାଳ ଚନ୍ଦ୍ର ନନ୍ଦ, ବିଭୂତି ଭୂଷଣ ସାମଲ ଏବଂ ସ୍ନିଗ୍ଧା ପଟ୍ଟନାୟକ। ଓଡ଼ିଶା ଲୋକାୟୁକ୍ତ ଆଇନ 2014 ଅନୁଯାୟୀ 6 ଜଣିଆ ଲୋକାୟୁକ୍ତ କମିଟି ଗଠନ ପାଇଁ ସର୍ଚ୍ଚ କମିଟିର ଅନୁମୋଦନରୁ ନାମ ଚୟନ କରିବେ। ଲୋକାୟୁକ୍ତ ପଦ ପାଇଁ ସର୍ଚ୍ଚ କମିଟି 5ଟି ନାଁ ସୁପାରିଶ କରିବେ ଏବଂ ସଦସ୍ୟମାନଙ୍କ ପାଇଁ 15ଟି ନାଁ ସୁପାରିଶ କରିବେ। ପୂର୍ବରୁ 2018 ଡିସେମ୍ବର 10 ତାରିଖରେ ଚୟନ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା।
ସତ୍ୟପାଠ ଦିଆଗଲା। ସେ ଗୋଟେ ଟାର୍ଗେଟ୍ ଫିକ୍ସ କରିବାକୁ କହିଥିଲେ ଯେ ଗୋଟେ ଆଉଟର ଲିମିଟ୍ ଫିକ୍ସ କରିବାକୁ, କାହା ଭିତରେ ଆପଣ କରିଦେବେ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ। ଚେୟାରମ୍ୟାନ୍ ଆଉ ମେମ୍ବର ଆପଏଣ୍ଟମେଣ୍ଟ ହେବା ପାଇଁ ଆମର 12 ତାରିଖ ଦିନ 12/2ରେ ଫିକ୍ସ ହେଇଛି। Selection committee will select. Selection committee selection ହେଲା ପରେ ନୋଟିଫିକେସନ୍ ହେବ, ଗଭର୍ଣ୍ଣରଙ୍କ ଆପ୍ରୁଭାଲ୍ ଆସିବ। ତାପରେ 31 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ ଆଉ 8 ଏପ୍ରିଲ ସୁଦ୍ଧା ଲୋକାୟୁକ୍ତ ଫଙ୍କସନ୍ କରିବ। କମ୍ପ୍ଲାଏନ୍ସ ଆଫିଡେଭିଟ୍ ଦେଇଥିଲୁ। କୋର୍ଟ କହିଲେ ଯେ ଆମକୁ ଗୋଟେ ସ୍ପେସିଫିକ୍ ଡେଟ୍ କୁହନ୍ତୁ, ଯେଉଁ ଡେଟ୍ ସୁଦ୍ଧା ହେଇଯିବ। ତେଣୁ ଆଜି ସେ ସ୍ପେସିଫିକ୍ ଡେଟ୍ଟା ଆମେ ଜଣେଇଦେଲୁ। ସବୁ ଷ୍ଟେଟ୍ ପାଇଁ ହେବ, ତେଣୁ ଓଡ଼ିଶା ପାଇଁ ବି ହେବ। ତେଣୁ ଇଣ୍ଡିଆର ସବୁ ଷ୍ଟେଟ୍ରେ ଲୋକାୟୁକ୍ତ ଫଙ୍କସନ୍ କରିବା ଗୋଟେ ଭଲ କଥା ସେଇଟା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ଲୋକାୟୁକ୍ତ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ସାରିଛନ୍ତି ସରକାର। ଯଦି ଦେଖିବା, ଯାହା କୁହାଯାଇଛି ମାର୍ଚ୍ଚ 31 ହେଉଛି ଡେଡଲାଇନ୍, ଯାହାକି ଲୋକାୟୁକ୍ତ ଚୟନ କରାଯିବ ଏବଂ ଏପ୍ରିଲ 8 ହେଉଛି ଯାହା କାର୍ଯ୍ୟକାରୀ କରିବ ଲୋକାୟୁକ୍ତ। ତେବେ ଏଇ ଯେଉଁ ପ୍ରକ୍ରିୟା, ଯେଉଁ ଚୟନ କରିବାର ପ୍ରକ୍ରିୟା, ଆକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ଆସନ୍ତାକାଲି ବସିବ ଯୋଉ ଲୋକାୟୁକ୍ତ ସିଲେକ୍ସନ କମିଟିର ବୈଠକ। ଆଉ ସିଲେକ୍ସନ କମିଟିରେ ଆପଣ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀ ତାର ଅଧ୍ୟକ୍ଷ ଅଛନ୍ତି, ତାପରେ ଚିଫ ଜଷ୍ଟିସ ଅଛନ୍ତି ତାଙ୍କ ମେମ୍ବର, ଲିଡର ଅଫ ଅପୋଜିସନ ବିରୋଧୀ ଦଳ ନେତା ମେମ୍ବର ଅଛନ୍ତି, ସ୍ପିକର ମେମ୍ବର ଅଛନ୍ତି, ଆଉ ଜଣେ ଏମିନେଣ୍ଟ ଜୁରିଷ୍ଟ, ଆମ କେସରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅନଙ୍ଗ କୁମାର ପଟ୍ଟନାୟକ ମେମ୍ବର ଅଛନ୍ତି। ତ କାଲି 5 ଜଣ ଏଇ ଯୋଉ ସିଲେକ୍ସନ କମିଟି କାଲି ବସିବ। ଆଉ ସେମାନେ ଆଗରୁ ଯୋଉ ଡିସେମ୍ବର 10ରେ ସର୍ଚ୍ଚ କମିଟି, 7 ଜଣିଆ ସର୍ଚ୍ଚ କମିଟି ଗଠନ ହେଇଥିଲା, ସେମାନେ କୋଉ କୋଉ ନାଁ ଦେଇଛନ୍ତି ଅଧ୍ୟକ୍ଷଙ୍କ ନାଁ, ସେ ଉପରେ ସେମାନେ ଦେଖିବେ। ଆଉ ସେ ତା ଉପରେ ବିଚାର ବିମର୍ଶ କରିକି ଏଇ ଯୋଉ 5 ଜଣ ସିଲେକ୍ସନ କମିଟି ସେମାନେ ଅଧ୍ୟକ୍ଷ କାହାକୁ କରିବେ ଆଉ ମେମ୍ବର ମାନେ କାହାକୁ କରିବେ। ଯଦି ଡିଫରେନ୍ସ ରହିଲା କିଛି, ଆଉ ଗୋଟେ ଡେଟ୍ରେ ବି ମିଟିଂ ହେଇପାରେ। ତେଣୁ ସର୍ଚ୍ଚ କମିଟି କାହାକୁ ରେକମେଣ୍ଡ କରିଛି ନା ଏସବୁ ସେ କାଲି ତା ଉପରେ ଆଲୋଚନା କରିବ ସିଲେକ୍ସନ କମିଟି। ଆପଣ ଜାଣିଛନ୍ତି ଡିସେମ୍ବର 10ରେ ସର୍ଚ୍ଚ କମିଟି ଗଠନ ହେଇଥିଲା। ସେଥିରେ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ ଜଷ୍ଟିସ ଅମିତାଭ ରାୟ, ତାଙ୍କ ଅଧ୍ୟକ୍ଷତାରେ ସର୍ଚ୍ଚ କମିଟି ହେଇଛି। ଆଉ ସେଥିରେ ଅନ୍ୟମାନଙ୍କ ଭିତରେ ଯୋଉ ଫର୍ମର ଡିଜିପି ଗୋପାଳ ନନ୍ଦ ଅଛନ୍ତି, ଆଉ 2 ଜଣ former IAS officer, retired IAS officer Sanjeev Hota, Rabinarayan Bahidar ବି ଅଛନ୍ତି। ତା ଛଡା ଜଣେ ଭେଙ୍କଟ ରାଓ ରାମଭାଟିଆ ଅଛନ୍ତି, ବିଧୁଭୂଷଣ ସାମଲ ଅଛନ୍ତି, ସ୍ନିଗ୍ଧା ପଟ୍ଟନାୟକ ଅଛନ୍ତି। ତ ସର୍ଚ୍ଚ କମିଟି ଏଇ କାହା କାହା ନାଁ, ଯୋଉମାନେ ସୁଇଟେବୁଲ ନେମ୍ ସେ ଦେବେ, ଏ ଯୋଉ ସିଏମ୍ ଲେଡ୍ ସିଲେକ୍ସନ ପ୍ୟାନେଲକୁ ରେକମେଣ୍ଡ କରିବେ। ତ ସର୍ଚ୍ଚ କମିଟି ବୈଠକରେ ଗଠନ ସେମାନେ ଯୋଉ ସେଟା ଫାଇନାଲ କରିକି କିଏ ହେବେ ଅଧ୍ୟକ୍ଷ ଆଉ କିଏ ରହିବେ ମେମ୍ବର। ତ ତାପରେ ପୁଣି ଯାହା ଏଜି ସୂର୍ଯ୍ୟ ପ୍ରସାଦ ମିଶ୍ର ଆମ ଡେଲି ବ୍ୟୁରୋ ଚିଫକୁ କହୁଥିଲେ, ସେ ସବୁ ହେଲା ପରେ ପୁଣି ଗଭର୍ଣ୍ଣରଙ୍କ ପାଖକୁ ଯିବ, ଗଭର୍ଣ୍ଣର ନୋଟିଫାଏ କରିବେ। ତ ମାର୍ଚ୍ଚ 31 ସୁଦ୍ଧା ଏ ଯୋଉ ନୋଟିଫିକେସନ ପ୍ରୋସେସ ସରିଗଲେ ଏପ୍ରିଲ 8ରୁ ଲୋକାୟୁକ୍ତ ବିଧିବଦ୍ଧ ଭାବେ ଫଙ୍କସନ କରିବା ଆରମ୍ଭ କରିବେ, ମଧୁସ୍ମିତା।
ନିହାତି ଭାବରେ ସୌମ୍ୟ, ଯାହା ଆମେ କହିପାରିବା, ଆଗକୁ ନିର୍ବାଚନ ରହୁଛି। ଗୋଟେ ପଟେ ନିର୍ବାଚନ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ବର୍ତ୍ତମାନ ଲୋକାୟୁକ୍ତ ନିଯୁକ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହା ଉପରେ ଫୋକସ୍ ବର୍ତ୍ତମାନ ରହୁଛି, କାହିଁକିନା ମାର୍ଚ୍ଚ 31 ସୁଦ୍ଧା ଲୋକାୟୁକ୍ତ ଚୟନ କରାଯିବ, ଯାହା ଡେଡଲାଇନ୍ ରହିଛି, ଏବଂ ଯାହା ଆପଣ କହୁଛନ୍ତି ଯେ ଏପ୍ରିଲ 8 ତାରିଖରୁ କାର୍ଯ୍ୟକାରୀ କରିବ ଲୋକାୟୁକ୍ତ। ତେବେ ଏଇ ନିର୍ବାଚନ ଯେହେତୁ ଆଗକୁ ରହୁଛି, ତ କେମିତି ଦେଖୁଛନ୍ତି ଏଇ ସମୟଟାକୁ?
ଦେଖନ୍ତୁ, ଏ ଯୋଉ ଲୋକାୟୁକ୍ତ ଆକ୍ଟ କରିବାରେ ଓଡ଼ିଶା ସବୁଠୁ ପ୍ରଥମ ରାଜ୍ୟ ଥିଲା ଆମ କଣ୍ଟ୍ରିରେ। କିନ୍ତୁ ଆପଣ ଦେଖିବେ ଯେ କେନ୍ଦ୍ରରେ ବି ଏପର୍ଯ୍ୟନ୍ତ ଲୋକପାଳ ଗଠନ ହେଇପାରିନାହିଁ। କେନ୍ଦ୍ର ସରକାର ବି ତାଙ୍କର ସେମାନେ ବି କହିଛନ୍ତି ସୁପ୍ରିମକୋର୍ଟକୁ, ତାଙ୍କର ବି ଦେଇଛନ୍ତି, ଡେଡଲାଇନ ଦେଇଛନ୍ତି, କାହା କୋଉ ଡେଡଲାଇନ ସୁଦ୍ଧା ସେମାନେ ଫିକ୍ସ କରିବେ। ଏ ଯୋଉ ଆପଣ ଜାଣିଥିବେ, ମୁଁ ଟିକେ ହିଷ୍ଟ୍ରି କହିଦେବେ, ଯୋଉ ଆନ୍ନା ହଜାରେଙ୍କ ମୁଭମେଣ୍ଟ 2012-13, ସେ ଯୋଉ ଆନ୍ନା ହଜାରେଙ୍କ ମୁଭମେଣ୍ଟ ଯୋଉ ଚାଲିଲା, ଆଣ୍ଟି କରପସନ ମୁଭମେଣ୍ଟ, ସେଥିରୁ ଏ ଯୋଉ ଲୋକାୟୁକ୍ତ ଲୋକପାଳ ଗଠନ ପାଇଁ ଚାଲିଥିଲା। ତାପରେ ସେ ଯୋଉ କେନ୍ଦ୍ରରେ ବି ଆଇନ ଆସିଥିଲା, ତାକୁ କେନ୍ଦ୍ରର ଆଇନ ଅନୁସାରେ ରାଜ୍ୟମାନଙ୍କ ଭିତରେ ବି ଆଇନ ପାଇଁ କୁହାଗଲା। ରାଜ୍ୟରେ ଆମ ଷ୍ଟେଟ, ପୁରା ଇଣ୍ଡିଆରେ ସବୁ ରାଜ୍ୟମାନଙ୍କରେ ପ୍ରଥମ ହେଇଥିଲା। କିନ୍ତୁ କେନ୍ଦ୍ର ସରକାର ବି ଏପର୍ଯ୍ୟନ୍ତ ଲୋକପାଳ ଗଠନ କରିପାରିନାହାନ୍ତି, ଯୋଉଠିକି ଆଉ ରାଜ୍ୟରେ ବି ହେଇନି। କିନ୍ତୁ ରାଜ୍ୟ ଆଜି ତାଙ୍କ ଡେଟ୍ ଦେଇ ଦେଇଛନ୍ତି। ତେଣୁ ଯୋଉ ଇଲେକ୍ସନ ସାଙ୍ଗରେ ଯୋଉଟା କୁହାଯାଉଛି, ଇଲେକ୍ସନରେ ଏଇଥିପାଇଁ ଇସ୍ୟୁ ଏଇଟା ଗୋଟେ ହେଇପାରିବନି କି ଡିଲେ ବୋଲିକି ବିଜେପି ଏଇଥିପାଇଁ ଏଠି ବିଜେଡି ସରକାରକୁ ଆକ୍ଷେପ କରିପାରିବନି, କାରଣ କେନ୍ଦ୍ରରେ ବି ସେମାନେ ଏପର୍ଯ୍ୟନ୍ତ ଲୋକପାଳ ଗଠନ କରିନାହାନ୍ତି। ତେଣୁ ଏଇଟା କଂଗ୍ରେସ ପାଇଁ ଗୋଟେ ଇସ୍ୟୁ ହେଇପାରେ କି ସେ ଉଭୟ ବିଜେପି ଆଉ ବିଜେଡି କୁ ଆଟାକ୍ କରିପାରନ୍ତି କି ଏମାନେ ଡିଲେ କଲେ ବୋଲି। କାରଣ ନା ତ କେନ୍ଦ୍ର ସରକାର ଲୋକପାଳ ଗଠନ କରିଛନ୍ତି, ନା ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିଛନ୍ତି।
ନିହାତି, ଯାହା ଆପଣ କହୁଛନ୍ତି, ଓଡ଼ିଶାରେ ଯେଭଳି ଭାବରେ ଲୋକାୟୁକ୍ତ ଗଠନ ନେଇ ଏହା ପ୍ରଥମ ଏବଂ ଆସନ୍ତାକାଲି ବସିବ ଲୋକାୟୁକ୍ତ ନିଯୁକ୍ତି ନେଇ ଚୟନ କମିଟି ବୈଠକ ଏବଂ ତାପରେ ନିହାତି ଭାବରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଅଧିକ ଆଲୋଚନା କରିଥିବାରୁ। ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।